ନମସ୍କାର, ଶୁଭ ଦୀପାବଳି ଉପଲକ୍ଷେ ସ୍ୱସ୍ତିକ ନ୍ୟୁଜ୍ ତରଫରୁ ସବୁ ଓଡ଼ିଆବାସୀମାନଙ୍କୁ, ସବୁ ଦର୍ଶକମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥିସହିତ ମୁଁ ଆମର ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଥିବା ରିପୋର୍ଟର ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହିଁବି, ଯେଉଁମାନଙ୍କ ଜରିଆରେ ଆଜି ସ୍ୱସ୍ତିକ ଟିଭି ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ଏବଂ ସଦା ସର୍ବଦା ପ୍ରତ୍ୟେକଟି ଖବରକୁ ସୁଚାରୁ ରୂପେ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ଆମ ସହିତ ସହଯୋଗ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମୁଁ ଆଙ୍କର ଲିଜା ପୁଣି ଥରେ ସ୍ୱାଗତ କରୁଛି ସ୍ୱସ୍ତିକ ନ୍ୟୁଜ୍କୁ। ତେବେ ଚାଲନ୍ତୁ ଫଟାଫଟ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ତେବେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। ଆଜି ବଣେଇ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କୋଇଡ଼ା ତହସିଲଦାର ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଯୋଗଦେଇ ବରସୁଆଁ ଲୌହ ଖଣି ତରଫରୁ ପାରିପାର୍ଶ୍ୱିକ ପାଣ୍ଠିରୁ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ଯାହାକି କୋଇଡ଼ା ବ୍ଲକ ଟେନ୍ସା ପଞ୍ଚାୟତ ଅନ୍ତର୍ଗତ ତନ୍ତର ଫୁଲଝରା ମୁଣ୍ଡା ସାହିରେ ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ ଓ ଆଗାମୀ ଦିନରେ ଗ୍ରାମରେ ଆହୁରି ଅନେକ ଉନ୍ନତିକରଣ କରାଯିବ ବୋଲି ମଧ୍ୟ କହିଥିଲେ। ମହାମାରୀ ନିୟନ୍ତ୍ରଣ କରିବା ପାଇଁ ଗ୍ରାମବାସୀଙ୍କୁ ସାବୁନ ବଣ୍ଟନ କରିବା ସହିତ ଆଦିବାସୀ ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି କିପରି ହେବ ଆଲୋଚନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରସୁଆ ଲୌହ ଖଣିର ମହାପ୍ରବନ୍ଧକ ଶ୍ରୀ ପ୍ରସନ୍ନ କୁମାର ରଥ, ସମିତି ସଭ୍ୟା ହେଲାୟନ ଟପୋ ଓ ତନ୍ତରା ଜଙ୍ଗଲ ଜମି ଅଧିକାରିଣୀ କମିଟିର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ନାୟକ ଏବଂ ବରସୁଆଁ ଲୌହ ଖଣିର କର୍ମଚାରୀ ବୃନ୍ଦ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ଉମରକୋଟ ପୋଲିସ ଦ୍ୱାରା ବିପୁଳ ପରିମାଣର ବାଣ ଜବତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାରା ଦେଶ ଓ ରାଜ୍ୟ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗୁ ହୋଇଥିଲା। ଆଜି ଦୀପାବଳି ସାରା ଦେଶ ଓ ରାଜ୍ୟରେ ବାଣ ବିକ୍ରିକୁ ବନ୍ଦ ଘୋଷଣା କରିଥିଲେ ସରକାର। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ବିଭିନ୍ନ ଦୋକାନର ବାଣ ଗୋଦାମକୁ ଉମରକୋଟ ପୋଲିସ ଯାଇ ଚଢ଼ାଉ କରିଛି। ପ୍ରଥମେ ଉମରକୋଟ ଡିଏନ୍କେ ସ୍ଥିତି ନେହା ସ୍ପେନ୍ସାଲ ଦୋକାନରୁ ବାଣ ଜବତ କରାଗଲା ପରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ପେଣ୍ଡ୍ରାଣୀ ଲେଡିଜ୍ କର୍ଣ୍ଣରରୁ ବାଣ ଜବତ କରିବା ପରେ ଗୋଟିଏ ଟ୍ରାକ୍ଟର ଓ ଦୁଇଟି ପିକଅପ୍ ଗାଡ଼ିରେ ଉମରକୋଟ ଥାନାକୁ ଅଣାଯାଇଥିଲା। ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ରାଇଘରରୁ ଜ୍ୟୋତିର୍ମୟୀ ଟାଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଦୂଷଣମୁକ୍ତ ଦୀପାବଳି ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ପ୍ରଶାସନ ପକ୍ଷରୁ କରୋନା ସଚେତନତା ସହିତ ପ୍ରଦୂଷଣମୁକ୍ତ ଦୀପାବଳି ପାଇଁ ଆହ୍ୱାନ କରାଯାଇଛି। କରୋନା ମହାମାରୀର ଭୟାବହତା ଭିତରେ କେମିତି ସତର୍କତା ଅବଲମ୍ବନ କରାଯିବ, ପାରମ୍ପରିକ ପର୍ବ ବା ଆଲୋକର ପର୍ବ ଦୀପାବଳି ପାଳନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। କରୋନା ଦାଉରୁ ରକ୍ଷା କରିବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ ଆହ୍ୱାନ ଦେଇଛନ୍ତି। ଦୀପାବଳିରେ ବାଣ ନ ଫୁଟାଇବା, କେବଳ ଦୀପ ଜାଳି ଘରେ ରହି ପ୍ରଦୂଷଣମୁକ୍ତ ଦୀପାବଳି ପାଇଁ ପରାମର୍ଶ ଦେଇଥିଲେ। କାରଣ କରୋନାର ପ୍ରଭାବ ବର୍ତ୍ତମାନ କମୁଥିଲେ ସୁଦ୍ଧା ଶୀତ ପାଇଁ ଦ୍ୱିତୀୟ ଲହରୀ ଆସିପାରେ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କରୋନା ରୋଗୀଙ୍କ ପାଇଁ ସୁସ୍ଥ ଅମ୍ଳଜାନର ଆବଶ୍ୟକତା ରହିଛି। ତେଣୁ ବାୟୁମଣ୍ଡଳକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ବାଣ ଫୁଟାରୁ ନିବୃତ୍ତ ରହିଲେ ଅନେକ ଜୀବନ ମୃତ୍ୟୁ ମୁଖରୁ ରୋକାଯାଇପାରିବ। ତଥାପି ହିନ୍ଦୁ ଭାଇମାନଙ୍କ ମନରେ କୌଣସି ପ୍ରକାରର ଖୁସିର ଲହରୀ କମି ନାହିଁ। ସାଧାରଣ ଲୋକମାନେ ମଧ୍ୟ ଏବର୍ଷ କେବଳ ପାରମ୍ପରିକ ରୀତିରେ ପରମ୍ପରା ବଜାୟ ରଖିବା ପାଇଁ ମାଟି ଦୀପ ଜଳାଇ ଆଲୋକର ପର୍ବ ଦୀପାବଳି ପାଳନ କରିବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତେବେ ଆଜି ପାଇଁ ଏତିକି। ନମସ୍କାର।